କ'ଣ ଘଟଣା ଘଟିଲା, କେମିତି ହେଲା, ପୁରା ଟିକେ ବିସ୍ତୃତ ଭାବରେ କହିବେ।
କାଲି ମୁଁ ଆଉ ମୋ ସାଙ୍ଗର ଯାଉଥିଲୁ ଗଙ୍ଗେଶ୍ୱର, ସେ ମୋ ସାଙ୍ଗର ମାଉସୀ ଘରକୁ ଯାଉଥିଲୁ। ତ ସେଇ ଯିବା ରାସ୍ତାରେ ଦିଟା ପୁଅ ପିଲା, ମାନେ ଦିଟା ଯୁବକ, ସେ ଆମ ସାଙ୍ଗକୁ ଫାଷ୍ଟ ଦେଖିଲେ। ତ ଆମେ ଯାଉଥିଲୁ ବେଣୁପୁରରୁ ଯାଉଥିଲୁ ଗଙ୍ଗେଶ୍ୱର ଆଡ଼େ, ସିଏ ଭୁବନେଶ୍ୱର ଆଡ଼େ ଆସୁଥିଲେ। ମାନେ ଆମେ ଦି ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଥିଲୁ। ତ ଫାଷ୍ଟ ସିଏ ମୋତେ ଆଗ ଦେଖିକି ହେଇ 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 କହି ଚିଲେଇଲେ। କିନ୍ତୁ ମୋତେ ହେଇ ହେଇ କହି ଚିଲେଇଲେ, ପଛକୁ ବୁଲିକି ଚାହିଁଲି କି କଥା କ'ଣ। ପଛକୁ ବୁଲିକି ଚାହିଁଲା ବେଳକୁ ସେ ଲୋକ ମତେ ଦେଖି କ୍ରସ୍ କରିଗଲେ, ପାଖାପାଖି 100 ମିଟର 200 ମିଟର ଆଗକୁ ପଳେଇଲେ। ମତେ ଲାଗିଲା ହଁ, ହୁଏତ କିଛି ଆଉ କାହାକୁ ଚିଲଉଥିବେ କି କ'ଣ। ଚିଲେଇ ଚିଲେଇ ଆଗକୁ ପଳେଇଲେ। 200 ମିଟର ଖଣ୍ଡେ ଆଗକୁ ଯାଇସାରିଲେ, ପଳେଇଲେ। ତ 200 ମିଟର ପରେ କିଛି ସମୟ ଆମେ ଯାଉଛୁ ଭାରି। ତ କିଛି ସମୟ ପରେ ସେ ଲୋକ ଜଣକ ଦୁଇ ଜଣ, ମାନେ ଦି ଜଣ ଯାକ ଗାଡି ବୁଲେଇକି ପଛୁଆ ଆସିକି ଆମ ଗାଡିକୁ ବାଡେଇଲେ। ଆମ ଗାଡିକୁ, ଆମ ସ୍କୁଟିକୁ ଫାଷ୍ଟ ବାଡେଇଲେ। ସ୍କୁଟିକୁ ଯେମିତି ବାଡେଇଲେ, ମୁଁ ସେଇଠୁ ପଡିଗଲି। ସେ ଝିଅର ଆଉ ସେ ମୋର, ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦି ଜଣ ଯାକ ରାସ୍ତା ଉପରେ ପଡିଲୁ। ରାସ୍ତା ଉପରେ ପଡିକି ସେ ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦିଥର ବାଡେଇଛନ୍ତି। ମାନେ ପିଚୁ ରାସ୍ତା ଉପରେ ଏପଟେ ସାଇଡଟା ମୋର ପୁରା ମାଡ଼, ଦିଥର ରାସ୍ତା ଉପରେ ବାଡେଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସକୁ ବି ମଧ୍ୟ ସେ ଚିରି ଦେଇଛି। ଚିରି ଦେଇକି ତା ସାଙ୍ଗ କହୁଛି, ଏକ ଚାଲ, ତାକୁ ରୁମକୁ ନେଇକି ଚାଲ।
କଣ ମାନେ ମଦ ଫଦ ପିଇଥିଲେ ନା କଣ?
ନିଶାସକ୍ତ ଥିଲେ ନା କେମିତି କଣ ଥିଲେ?
କହିପାରିବିନି। ସେ ସିଚୁଏସନରେ ତ ନିଜେ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛି କି ସ୍ଥାନୀୟ ଲୋକ, ମାନେ ସେଇ ଟାଇମରେ ମୋ ସାଙ୍ଗ ଜଣକ ଭାଇ ବଞ୍ଚାଅ ବଞ୍ଚାଅ କହି ସେ ଚିଲେଇଛି। ସେ ଚିଲେଇଥିବାରୁ ସ୍ଥାନୀୟ ଲୋକ ଆସିଛନ୍ତି। ସ୍ଥାନୀୟ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ଆଗରୁ କିଛି ଚିହ୍ନା ପରିଚୟ?
ସେ ପୁଅ ଦି ଜଣଙ୍କୁ ମୁଁ କେବେ ବି ଦେଖିନି କି କେବେ ବି ମୁଁ ଚିହ୍ନିନି।
ଓକେ, ଆଉ ଗୋଟେ କଥା ହେଲା, ତାଙ୍କ ପରିବାର ଲୋକ କହୁଛନ୍ତି ଆପଣଙ୍କ ପରିବାର ଲୋକ ତାଙ୍କୁ ବାଡେଇ ବାଡେଇ।
ଆମ ପରିବାର ଲୋକ କେହି ବି ସେଠି ମହଜୁଦ ନଥିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ମତେ ନ ବଞ୍ଚେଇଥାନ୍ତେ, ଆଜି ମୁଁ ଏଠି ନଥାନ୍ତି କି ଆପଣଙ୍କ ଆଗରେ ମୁଁ ମୋ ଷ୍ଟେଟମେଣ୍ଟ ଦେଇପାରନ୍ତିନି।
କିନ୍ତୁ ଯୋଉ ବାଡେଇଲେ, ଏଭଳି ଜଣେ ମରିଗଲା।
କେହି ବି ତାକୁ ନିର୍ମମ ଭାବରେ ବାଡେଇ ନାହାନ୍ତି। ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ ଅଛି। ପୋଲିସ ଆଗରେ ବି ଯୋଉ ଭିଡିଓ ଭାଇରାଲ ହଉଛି, ଦେଖୁଥିବେ ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ତ ପୋଲିସ ଏଠି, ମାନେ ପୋଲିସ ଆଗରେ ତାକୁ କେହି ବାଡେଇ ନାହାନ୍ତି। ପୋଲିସ ବି ଥିଲା ଅବସ୍ଥାରେ ସେ କିଛି ବି ତାର ହେଇନି। ତାକୁ ମାଡେଇ ବାଡେଇ କେହି ମାରିନାହାନ୍ତି। ଏଇଟା ନିହାତି ଭାବରେ ଭୁଲ।
ଆପଣ ରାସ୍ତାରେ ପଡ଼ିଲେ, ତାପରେ କେମିତି କଣ ଆପଣ ଗଲେ, କେମିତି କଣ ରହିଲା ସେ ସମୟରେ, କେତେ ଆପଣ ଉଦ୍ଧାର କିଏ ସବୁ କଲେ, କେମିତି କଣ ସେ ସମୟରେ ହେଲା?
ତ ମୋ ମୁଣ୍ଡକୁ ବାଡେଇ ବାଡେଇ ଦେଇଛି। ତାର 2-3 ମିନିଟ୍ ଭିତରେ ମୁଁ ସେନ୍ସଲେସ୍ ହେଇ ସେଠି ରାସ୍ତା ଉପରେ ପଡିଯାଇଛି। ତ ମୁଁ ଯେତେବେଳେ ସେନ୍ସ ଆସିଲେ, ତ ମତେ ମାନେ କିଏ ଜଣେ ଲୋକ ରାସ୍ତା ସାଇଡକୁ ଟେକି ନେଇଯାଇଥିଲେ। ମୋ ଦେହରେ ଗାମୁଛା ବାନ୍ଧି ଦେଇଥିଲେ, ଯେହେତୁ ମୋ ଡ୍ରେସ୍ ଫ୍ରେସ୍ ଟୋଟାଲ ଚିରା ହେଇଯାଇଥିଲା। ମୋ ଦେହରେ କିଏ ଜଣେ ଗାମୁଛା ବାନ୍ଧି ଦେଇଥିଲେ। ତ ମୋ ଦେହ ମାନେ ଗୋଡ଼ ଦେଲେ ତ ମୋ ଗୋଡ଼ ଶୂନ୍ୟ ହେଇଯାଇଛି। କିନ୍ତୁ ମୁଁ ମତେ ଲାଗିଲା ମୁଁ ଚାଲି ପାରିବିନି। ସେ ଲୋକ ଜଣେ ମାନେ ଯେମିତି ମୁଁ ଚାଲି ପାରିବିନି, ମୋ ଗୋଡ଼ ହାତ ଯେମିତି ଭାଙ୍ଗି ଯାଇଛି। ତ ଠିକ୍ ସେଇ ସମୟ ଗାଡ଼ି ଜଣକୁ ତାକୁ କିଏ ଗୋଟେ ଗାଡ଼ି ଅଟକେଇଲେ। ଅଚିହ୍ନା ଲୋକ ଜଣକୁ, ମୁଁ ଜାଣିନି କିଏ ଗାଡ଼ି ଅଟକେଇଲେ, ତାଙ୍କ ଗାଡ଼ିରେ ବସି ହାଇଟେକ୍ ମେଡିକାଲ।
ଦି ଜଣ ଯାକ ଆପଣଙ୍କୁ ଆସଲ୍ଟ କରିଥିଲେ, ଯୋଉ ଆଉ ଜଣେ ବି ଥିଲେ?
ଜଣେ ମତେ ବାଡେଇଛି, ମୋ ମୁଣ୍ଡ ବାଡେଇଛି, ଆଉ ଜଣେ ବାଡେଇନି। ଜଣେ ମତେ ବାଡେଇଛି।
କିଏ ବାଡେଇଥିଲା ତା ଭିତରୁ? ଯିଏ ମଲା ସେ ବାଡେଇଲା ନା?
ମୁଁ ଜାଣିନି, କାରଣ ମୁଁ ଜାଣି ଏତେ ସିଚୁଏସନ ଖବର ଭିତରେ ମୁଁ ଜାଣିପାରିଲି ମତେ କିଏ ବାଡଉଛି, କଣ ପାଇଁ ବାଡଉଛି, ମୁଁ ଜାଣିପାରିଲିନି।
ଆଜ୍ଞା, ସେ ଦି ଜଣ ବାଇକରେ ଆସୁଥିଲେ, ଆପଣ ଅପୋଜିଟ ଡିରେକ୍ସନରେ ଯାଉଥିଲେ। କଣ କହିଲେ ଯେ ଯୋଉଥିପାଇଁ କି?
ସେ ମତେ ଫାଷ୍ଟ ହେଇ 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 କହିଲେ। ମତେ କହିକି ମତେ ଓଭରଟେକ୍ ମାରି ଗଲେ। 100 ମିଟର ଆଗକୁ ଯାଇ ଗାଡି ବୁଲେଇଛନ୍ତି। ଗାଡି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡେଇଲେ ଫାଷ୍ଟ।
ପଛପଟୁ।
ପଛକୁ ବାଡେଇଲେ, ସ୍କୁଟି ଗଳି ପଡିଲା। ସ୍କୁଟି ଯେମିତି ଗଲେ, ମୁଁ ସେଠି ପଡିଲି, ସେ ଝିଅ ଜଣକ ବି ପଡିଲେ। ତ ତା ଗୋଡଟା ଗାଡି ଭିତରେ ବସି ଯାଇଛି। ତ ସେ ଗାଡିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡା ହେଇକି ଚିଲେଇଛି, ଭାଇ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ସେ ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକି ପାଇଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ, ହୁଏତ ମୁଁ ଆଜି ନଥାନ୍ତି।
ମାନେ ସ୍ଥାନୀୟ ଲୋକ ଆପଣଙ୍କୁ ବଞ୍ଚେଇ ଦେଲେ ବୋଲି କହୁଛନ୍ତି?
ଆଜ୍ଞା, ସ୍ଥାନୀୟ ଲୋକ ହିଁ ବଞ୍ଚେଇଲେ, କାରଣ ସେ ଝିଅର ମୋର ତ ଆମ ଷ୍ଟ୍ରେନ୍ଥ ପାୱାର କେତେ କି ଆମେ ତାକୁ ବଞ୍ଚେଇ ମାନେ ତାଠୁ ନିଜକୁ ରକ୍ଷା କରିପାରିବୁ।
ତ ଆପଣ ଏବେ କଣ କହିବାକୁ ଚାହୁଁଛନ୍ତି ଜଣେ ନାରୀଙ୍କ ପ୍ରତି ଅସମ୍ମାନ?
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯୋଉ ପୋଲିସ ଗିରଫ କରୁଛି ତାକୁ ଛାଡୁ। ମାନନୀୟ ମୁଖ୍ୟମନ୍ତ୍ରୀକୁ ଯେତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡୁ।
କିନ୍ତୁ ମ୍ୟାଡ଼ାମ,
ସ୍ଥାନୀୟ ଲୋକକୁ ଆମେ ବଞ୍ଚିଛୁ, ସେଇ ସ୍ଥାନୀୟ ଲୋକକୁ ଗିରଫ କଲେ କଣ ହବ?
କିନ୍ତୁ ମ୍ୟାଡ଼ାମ, ସ୍ଥାନୀୟ ଲୋକ ଆକ୍ରମଣ କଲେ, ସେ ଯୁବକଟି ଜୀବନ ଚାଲିଗଲା ମ୍ୟାଡ଼ାମ।
ଏମିତି ସ୍ଥାନୀୟ
ତାଙ୍କର ପରିବାର ଲୋକ ମଧ୍ୟ ଅଭିଯୋଗ
ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ଯାଇନି।
ତାର କଣ ଥିବ, ଡିଜିଜ୍ ଥିବ କି କଣ ଥିବ କି କୋଉ ଯୋଗୁ ତାର ଜୀବନ ଗଲା, ସେ ପୋଷ୍ଟ ରିପୋର୍ଟ।
ମ୍ୟାଡ଼ାମ, ଆପଣ ସେ ପୁଅକୁ ଆଗରୁ ଜମା ଜାଣିନଥିଲେ?
ନା ଆଜ୍ଞା, ଆମେ ଜୀବନରେ ମୁଁ ଦେଖିନି କି ଜାଣିନି। ମୁଁ ତ ଆଜ୍ଞା ଗଙ୍ଗନଗର।
ଏବେ ଦେଖିଲେ ତାକୁ ଚିହ୍ନି, ତାକୁ ସେ ଯୋଉ ଓମ୍ ପ୍ରକାଶ ଦେଖିଲେ ଚିହ୍ନି ପାରିବେ ଆପଣ?
ଜିମ୍ ଟ୍ରେନର ଯିଏ ଥିଲା।
ତା ସାଙ୍ଗରେ ଯିଏ ଥିଲା, ତା ସାଙ୍ଗରେ।
ସଡନ ଜାଣିପାରିବିନି। ମୁଁ ତାକୁ ଥରେ ହିଁ ଦେଖିଲି ରାସ୍ତା ଉପରେ। ତ ଦେଖି ଦେଖୁ ସେ ମତେ ବାଡେଇବାକୁ ଚେଷ୍ଟା କରୁଛି, ମତେ ବାଡେଇଛି ବି ମଧ୍ୟ।
ମୋ ବେକରେ ବି ତଣ୍ଟି ଚିପିବାକୁ ଚେଷ୍ଟା କରୁଛି, ତା ନଖ ଚିହ୍ନ ମଧ୍ୟ ମୋ ତଣ୍ଟିରେ ଅଛି।
ଆପଣ ପୋଲିସକୁ ଜଣେଇଛନ୍ତି ଏ କଥା?
ହଁ, ପୋଲିସ।
ସବୁ।
ପୋଲିସ ଆପଣଙ୍କୁ ସବୁ ବୟାନ ରେକର୍ଡ
କଣ ସବୁ କହିଛି
ଆଜ୍ଞା।
ବୟାନ ରେକର୍ଡ ଅଛି।
ରେକର୍ଡ ଅଛି। କାହିଁକିନା ଆମେ ଗଲୁ ମେଡିକାଲ।
ଆଉ ଗୋଟେ କଥା ହେଲା, ଏବେ ଆପଣଙ୍କ ଘରକୁ ମହିଳା କମିଶନ ଆସୁଛନ୍ତି
ଭାଇ, ମୋବାଇଲ
ତାଙ୍କ ଆଗରେ ଆପଣ କଣ
ଯାହା ଆପଣଙ୍କୁ କହିଲେ ସିଏ କହିବ।
ଯାହା ମୋ ସହ ଘଟିଛି, ମୁଁ ସେଇଆ ସେଇଆ ହିଁ କହିବି।
ଆଉ କଣଟା କହିବି?
ତାହେଲେ
ମୁଖ୍ୟମନ୍ତ୍ରୀ କଣ କହିବାକୁ ଚାହିଁବେ? ଆପଣ କୁଆଡେ ଯାଉଥିଲେ
ମୃତ୍ୟୁ ହୋଇସାରିଛି, ଦୁଇଟି ମାମଲା ହେଇଛି। ଗୋଟେ ଯୁବକଙ୍କର ମୃତ୍ୟୁ ହେଇସାରିଛି, ହତ୍ୟା ମାମଲା ରୁଜୁ କରାଯାଇଛି, ଆପଣଙ୍କୁ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମ କରାହେଇଥିବା ନେଇକି ଗୋଟେ ମାମଲା ହେଇଛି। ପୋଲିସକୁ କଣ
ଆଟେମ୍ପ୍ଟ ମର୍ଡର ବି ଏଇଟା ଅଛି, କାରଣ ଯେତେବେଳେ ସିଏ ଗାଡି ଆଣି ବାଡେଇଲା, ତା ଗାଡି ଆଉ ସେ ଯୋଉ ଗାଡି ଯୋଉ ଚକା ମୋ ଭିତରେ ଡିଷ୍ଟାନ୍ସ ଏତିକି ଥିଲା, 2-3 ଇଞ୍ଚର ଡିଷ୍ଟାନ୍ସ ଥିଲା। ତ ସେ ମୋତେ ଗାଡି ବି ଚଢେଇ ଦେଇଥାନ୍ତା। ଭାଗ୍ୟ କୁହନ୍ତୁ, ସେ ଗାଡି କେମିତି ରଖିଦେଇଛି। ରଖିକି ସେ ଗାଡି ଓହ୍ଲେଇକି ମୋ ମୁଣ୍ଡକୁ ବାଡେଇଛି, ରାସ୍ତା ଉପରେ ସେ ବାଡେଇଛି।
ମାନେ ଆପଣ ଦୁଇ ଜଣ ଜୀବନ ଚାଲି ଯାଇଥାନ୍ତା।
ଜୀବନ ବି ଚାଲିଲା। ଏଇଟା ଆଟେମ୍ପ୍ଟ ମର୍ଡର, ଆଟେମ୍ପ୍ଟ ଦିଟା ଯାକ।
କିଛି କହିଲେ କି ମ୍ୟାଡାମ?
ସେଇ ସମୟରେ ରାସ୍ତାରେ ଆଉ କି ଲୋକ
ଖାଲି ବାଡେଇଛି ନା ରେପ୍ କରିବା ପାଇଁ ଆଟେମ୍ପ୍ଟ କରିଛି?
ଲୋକଙ୍କ ଯୋଗଦାନ ଶୁନଶାନ ରାସ୍ତା ଥାନ୍ତା, ସେ
ଖାଲି ବାଡେଇଛି ନା ରେପ୍ କରିବାକୁ ଆଟେମ୍ପ୍ଟ କରିଛି?
ନାଇଁ, ଚିରାଚିରି କରିଦେଇଛି, ଚିରାଚିରି କରିଦେଇଛି।
ସେ ବାଡେଇଲା ବେଳେ ଚିରିଛି ନା ସିଏ ଜାଣିକି?
ସିଏ ଚିରିଛି, ଜାଣି ଶୁଣି ଚିରିଛି। ତାକୁ କହୁଛି, "ହେ ଉଠା, ତାକୁ ରୁମକୁ ନେଇକି ଚାଲ।"
ଆଚ୍ଛା, ଆପଣ ଯାଉଥିଲେ କୁଆଡେ ଆକ୍ଚୁଆଲି?
ଆମେ ଯାଉଥିଲୁ ଗଙ୍ଗେଶ୍ୱର, ସେ ଯୋଉ ସାଙ୍ଗ ତାଙ୍କ ମାଉସୀ ଘରକୁ ଯାଉଥିଲୁ।
ଆଚ୍ଛା, ଆପଣଙ୍କୁ ବାଡ଼େଇଲା ପରେ, ଗାଡି ବାଡ଼େଇଲା ପରେ ଆପଣଙ୍କୁ କଣ ସେ ସବୁ କହିଲେ, କଣ କହୁଥିଲେ ଆପଣଙ୍କୁ?
ମତେ ସେ କିଛି କହିନି, ଡାଇରେକ୍ଟ ଉଠିକି ଆସି ମତେ ବାଡାବାଡି କରିଛି।
ଆଚ୍ଛା, କଣ ରୁମକୁ କଣ କଥା କଣ କହୁଥିଲେ?
ମତେ ବାଡେଇ ସାରିଲା ପରେ ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ତ ମତେ କହୁଛି, ତା ସାଙ୍ଗକୁ କହୁଛି, "ଏ ଉଠା, ତାକୁ ରୁମକୁ ନେଇକି ଚାଲ।" ତ ସିକ୍ସ ଏଇଟ୍ ମୁଁ ସେନ୍ସଲେସ୍ ହେଇ ପଡ଼ିଲି।
ମାନେ ଆପଣ ଅପହରଣ କରିବା ପାଇଁ ବି ଚେଷ୍ଟା କରୁଥିଲେ ନା କଣ?
ଆଜ୍ଞା।
ଆଉ ଗୋଟେ କଥା ହେଲା ଯେ ଆପଣ ତ ଏବେ ଆପଣଙ୍କର ମାନସିକ ସ୍ଥିତି ଯାହା ଆମେ ବୁଝିପାରୁଛୁ, କିନ୍ତୁ ଏବେ ଯେହେତୁ ଜଣଙ୍କର ହତ୍ୟା ହୋଇସାରିଛି, ହତ୍ୟା ମାମଲା ରୁଜୁ ହୋଇସାରିଛି, ପୋଲିସ ପୁରା ଡିଜି ମଧ୍ୟ ଆସିକି ଘଟଣାସ୍ଥଳରେ ଛାନଭିନ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଏବେ ଗିରଫ କରିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
କରିସାରିଲେଣି ପୋଲିସ।
ସ୍ଥାନୀୟ ଲୋକଙ୍କୁ ଗିରଫ କରିବାଟା, ସ୍ଥାନୀୟ ଲୋକଙ୍କୁ ଛାଡ଼ିବା ଠିକ। ସ୍ଥାନୀୟ ଲୋକ ଏବେ ଗିରଫ ହବ। ନେକ୍ସଟ ଟାଇମ ଯେବେ ବି ଏମିତି ଘଟଣା ଘଟିବ, ସ୍ଥାନୀୟ ଲୋକ କେହି ଯିବେ କି?
କିନ୍ତୁ ଥାନା ଅଛି।
ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ, ଏଠି ହେଇଛି। ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦବ।
କିନ୍ତୁ ଥାନା ଅଛି, କୋର୍ଟ ଅଛି, ସବୁ ଉଚ୍ଚ ଆଇନ ଅଛି,
ଆଇନକୁ ନେଇ ହାତକୁ ନେଇନାହାନ୍ତି କି ତାକୁ ବାଡାବାଡି କରି କେହି ମାରିନାହାନ୍ତି।
ଜଣା ପଡିଯିବ ଯେ ପ୍ରକୃତ
ଆଜ୍ଞା, ଭିଡିଓ ଭାଇରାଲ ହଉଛି ଯେ ସେଠି ଲୋକ ସବୁ ବାଡଉଛନ୍ତି,
ପୁରା ବାଡଉଛନ୍ତି, ଲୁହା ରଡରେ ବାନ୍ଧିକି।
ନାଇଁ, ଲୁହା ରଡରେ ତାକୁ ବାଡା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ
ଲୋକ
ଘଟଣା ଘଟିବାର କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ, ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଛି। ତ ମୁଁ ମଧ୍ୟ ସେ ଚାହିଁଲେ ମୁଁ ତ କିଛି ଜାଣିପାରିଲିନି ମୁଁ କୋଉଠି ଅଛି, ମୋ ସହିତ କଣ ଘଟିଛି। କିଛି ସମୟ ପରେ ମାନେ
ମ୍ୟାଡାମ, ଯେତେବେଳେ ଆଟାକ୍ ହଉଥିଲା ଆପଣ କଣ ଚେତାରେ ଥିଲେ, ହୋସରେ ଥିଲେ? ମ୍ୟାଡାମ, ଯେତେବେଳେ ଆଟାକ୍ ହଉଥିଲା ଆପଣ ହୋସରେ ଥିଲେ?
ଆଟାକ୍ ଚାଲିତେ ବସୁଥିଲେ, ତାପରେ
ଯୋଉ ମୁଣ୍ଡକୁ ଦି ତିନି ଥର ବାଡେଇ ଦେଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ରାସ୍ତା
ଆଚ୍ଛା, ଆପଣଙ୍କ ସହିତ ଯୋଉ ଆଉ ଜଣେ ଆପଣଙ୍କ ସାଙ୍ଗ ଥିଲେ?
ତାର ମଧ୍ୟ ଗୋଡ଼ ହାତ
ସିଏ ଯେହେତୁ ଆମେ ଦି ଜଣ ଯାକ ରାସ୍ତା ଉପରେ ପଡିଗଲୁ, ତାର ଗୋଟେ ଗୋଡ଼ ଗାଡି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ଼ ଗାଡି ବାହାରେ ପଡିଥିଲା। ଯେହେତୁ ଗାଡି ଭିତରେ ଗୋଟେ ଗୋଡ଼ ବସିଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା। ଖାଲି ଲୋକଙ୍କୁ ଚିଲେଇଛି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାରଣ ଯେହେତୁ ଜଣେ ମତେ ଆକ୍ରମଣ କରିବାକୁ ଚେଷ୍ଟା କଲି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରୁଛି ସେ?
ତାକୁ କିଛି ଆସଲ୍ଟ କରାଯାଇନି, ସେ ବାସ୍ ପଡି ଯାଇଛି।
ଆଉ ଯେ
ପଡି ଯାଇଛି ତ ସିଏ ଚିଲେଇଛି, ସିଏ ଚିଲେଇଲେ ଲୋକ ଆସିକି ଆମକୁ ଉଦ୍ଧାର କଲେ।
ସେତେବେଳେ ଓମ୍ କଣ କରୁଥିଲା, ଯୋଉ ଅନ୍ୟ ଜଣେ?
ଜିମ୍ ଟ୍ରେନର।
ଯେ ମରିଗଲା ଯିଏ?
ନା, ଯିଏ ବଞ୍ଚିଛି ଏବେ ପୋଲିସ।
ମୁଁ ସେତେ ଧ୍ୟାନ ଦେଇନି, ତା ସାଙ୍ଗ ସେଠି କଣ କରୁଛି। ମତେ ଜଣେ ବାଡେଇଛି, ଆଉ ତା ସାଙ୍ଗ ସେଠି କଣ କରୁଥିଲା ମୁଁ ସେଠି କହିପାରିବିନି। ଏତେ ସବୁ ଘଟଣା ଘଟିଲେ ମୁଁ ତା ସାଙ୍ଗ ଉପରେ ମୋ କୌଣସି ପ୍ରକାର ନଜର
ଆଚ୍ଛା, ଆପଣ ସବୁଦିନ ସେପଟେ ଯିବା ଆସିବା କରନ୍ତି? କେବେ ଏମାନଙ୍କୁ ଦେଖିଛନ୍ତି ଆଗରୁ?
ନା,
ଯାଏ, ମୋ କାମ ପଡ଼ିଲେ ମୁଁ ଯାଏ।
କାରଣ ଆର ହସବାର କାମ।
କେବେ ମୋ ସହ ଏବେ ବି ଏମିତି କେବେ ଘଟିନି।
ଆଜ୍ଞା, ହଠାତ୍ ଏଭଳି ଘଟଣା ଘଟିଲା ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ଆପଣ ରେଗୁଲାର କୋଉଠିକି ଯାଆନ୍ତି, ଯିବା ଆସିବା କରନ୍ତି କୋଉ ଜାଗାରେ?
ଘରୁ ବାହାରିଲା ବେଳକୁ ନିଜ କେତେ
ଭୟ ଲାଗୁଛି ନା
ନିଶ୍ଚିତ ଭୟ ଲାଗିବ, ଭୟ ଲାଗିବ।
ନିଶ୍ଚିତ ଭୟ ଲାଗୁଛି। ଆପଣ ତ ନ୍ୟୁଜ ଦେଖୁଥିବେ, ଜାଣିପାରୁଥିବେ ତାଙ୍କ ପରିବାର ଲୋକ କେମିତି କହୁଛନ୍ତି। ସେ ଯୁବତୀ ଗୁଡାକ, ଯୁବତୀ ମାନଙ୍କର କିଛି ଭୁଲ ନଥାଏ। ଯୁବତୀ ଗୁଡାକ, ସ୍ଥାନୀୟ ଲୋକମାନଙ୍କର ବି କିଛି ଭୁଲ ନାହିଁ। ସ୍ଥାନୀୟ ଲୋକମାନେ ଆମକୁ ଉଦ୍ଧାର କଲେ।
ନା, ହଁ,
ସ୍ଥାନୀୟ ଲୋକ କୁହାହଉଛି କି ସ୍ଥାନୀୟ ଲୋକମାନେ ବାଡି ତାକୁ ମାରିଦେଇଛନ୍ତି।
ନା, ତାକୁ ସେ ଚିହ୍ନିଛି ନା ଜାଣିଛି, କିଛି ଜାଣିନି।
ନାଇଁ, ବର୍ତ୍ତମାନ
ଆପଣଙ୍କର ରେଗୁଲାର ଯିବା ଆସିବା ରାସ୍ତା
ନାଇଁ, ଲୋକ କେହି କୌଣସି ଲୋକ ଆଇନକୁ ହାତକୁ ନେଇନାହାନ୍ତି। ସ୍ଥାନୀୟ ଲୋକ ଯୋଗୁଁ ଆମେ ଉଦ୍ଧାର ପାଇଛୁ। ଯଦି ବର୍ତ୍ତମାନ ଏଇ କେସକୁ ଯଦି କହିବେ ଲୋକମାନେ ସ୍ଥାନୀୟ ଲୋକ ତାକୁ ଆଇନକୁ ହାତକୁ ନେଲେ, ତାହେଲେ ନେକ୍ସଟ ଟାଇମ କୌଣସି ସ୍ଥାନୀୟ ଲୋକ ବି କାହାକୁ ଅଟକେଇବେନି। ଖାଲି ପୋଲିସକୁ ଡାକିଦେବେ, ଭାଇ ଆସ, ଯିଏ ଯାହା ବାଟରେ ପଳେଇବେ, ଯିଏ ଯାହା ବାଟରେ ପଳେଇବେ, ଯାହା ବାଟରେ ହଉ।
ବେଳେ ବେଳେ ତା
ଏବେ ତ ବାଲିଅନ୍ତା ଥାନାରେ ହତ୍ୟା ମାମଲା ହେଇସାରିଛି, ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ।
ନୋ, କାର୍ଯ୍ୟାନୁଷ୍ଠାନ ନୁହଁ, ପୋଲିସ
କହିବ ନା ଆଉ ରିପୋର୍ଟରକୁ ମୁଣ୍ଡ କାଢିବ ଇଏ ଆସିଲେ।
ମାନେ ଯୋଉ ଭିଡିଓ ଭାଇରାଲ ହଉଛି, ସେଇ ଭାଇରାଲ ଭିଡିଓରେ ଯୋଉମାନେ ବି ଥିଲେ ସେମାନଙ୍କୁ ଗିରଫ
ସମସ୍ତେ ବାଡେଇଛନ୍ତି କି?
ସେ ବାଡିଛନ୍ତି।
ସମସ୍ତେ ବାଡେଇଛନ୍ତି ବାଡେଇ ନାହାନ୍ତି।
ମୁଁ କୁଆଡେ ଅଛି, ମୋ ମୁଣ୍ଡ
କିଏ ଯାଉଛି
କିଏ ବାଡେଇଛି? ପୋଲିସ ଗାଡି କୌଣସି ନିର୍ଦ୍ଦୋଷ ଲୋକକୁ ପୋଲିସ ଦଣ୍ଡ ଦେଇପାରିବନି।
ମୋ ମୁଣ୍ଡ କୁଆଡେ?
ମ୍ୟାଡାମ, ପୋଲିସ କଣ ଦଣ୍ଡ ଦେଇପାରେ? କଣ ସ୍ଥାନୀୟ ଯୋଉ ସାଧାରଣ ଲୋକ କଣ ସେ ଆଇନକୁ ହାତ ନେଇଯିବେ, ମାନେ ଏମିତି ବାଡ଼େଇବେ?
ଟିକେ ଜାଗା ଛାଡ଼ ଛାଡ଼, ଓକେ, ଡନ୍ ଡନ୍।
ଭିଡିଓରେ।